ରାଜଧାନୀରେ ବାର୍ ମାଲିକଙ୍କୁ ଆକ୍ରମଣ, ଆଉ ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ ଆକ୍ରମଣର ଦୃଶ୍ୟ। ସୋମବାର ରାତିରେ ରଡ୍ ଓ ଭୁଜାଲି ଧରି ୪୦ରୁ ଅଧିକ ଦୁର୍ବୃତ୍ତ ପହଞ୍ଚିଥିଲେ ରେନ୍ କ୍ଲବରେ। ବାର୍ ସମ୍ମୁଖରେ ପହଞ୍ଚି ମାଲିକ ସତ୍ୟରଞ୍ଜନ ମହାନ୍ତିଙ୍କୁ ଡାକିଥିଲେ। ସେତେବେଳେ ରାତି ପ୍ରାୟ ୨ଟା ବାଜିଥିବାରୁ ବାର ମାଲିକ ଭାଇଙ୍କୁ ଡାକି ବାହାରକୁ ଆସିଥିଲେ। ହେଲେ ଯୋଜନାବଦ୍ଧ ଭାବେ ପ୍ରସ୍ତୁତ ଥିବା ଦୁର୍ବୃତ୍ତମାନେ ବାର୍ ମାଲିକଙ୍କୁ ଆକ୍ରମଣ କରିଚାଲିଥିଲେ। ଆଉ ଆକ୍ରମଣର ସମସ୍ତ ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ବାର୍ ବନ୍ଦ ହେବା ପରେ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ପିସିଆର ଭ୍ୟାନ୍କୁ ଖବର ଦେଇଥିଲେ।
କହିଲେ, ଗେଟ୍ ଖୋଲ, ଗେଟ୍ ଖୋଲ। ଆମେ କହିଲୁ, ନାଇଁ, ଗେଟ୍ ଖୋଲିବୁନି। ସେଠୁ ଜବରଦସ୍ତି ଇଏ କଲା ପରେ ସେଠୁ ଧକ୍କା ମାରିଲେ। ଧକ୍କା ମାରିକି ସାର୍ଙ୍କୁ ସେଠୁ ସାଙ୍ଗେ ସାଙ୍ଗେ ଆଟାକ୍ କଲେ। ସାର୍ ବାହାରିଲା କ'ଣ ବାହାରିଲା, 25-30 ଜଣ ଖଣ୍ଡେ ଆସିଥିଲେ। ସେ କାଠ ଫାଳିଆ ଆଉ ପ୍ଲାଷ୍ଟିକ୍ ପାଇପ୍ ଆଉ ବଟଲ ସବୁ ନେଇକି ଆସିଥିଲେ।
ଦୁର୍ବୃତ୍ତଙ୍କ ଆକ୍ରମଣରେ ସତ୍ୟରଞ୍ଜନଙ୍କ ଗୋଡ଼, ହାତ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ ୨ ଜଣଙ୍କୁ ଗିରଫ କରିଛି। ଝାଡ଼ପଡ଼ାର ଅବଦୁଲ ରିଜୱାନ ଉଲ ହକ୍ ଓ ଏମ୍ଡି ସଲାଉଦ୍ଦିନ ଏହି ଘଟଣା ଘଟାଇଥିବା ତଦନ୍ତରୁ ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ପୂର୍ବରୁ ବଟି ଦେବାକୁ ବାର୍ ମାଲିକଙ୍କୁ କହିଥିଲେ। ହେଲେ ତାହା ନ ହେବାରୁ ବାର୍ ମାଲିକ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ।
और जो प्रारंभिक इन्फॉर्मेशन ଆମ ପାଖରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆସିଛି, ତାକୁ ବେସ୍ କରିକି ତିନିଟା ଟିମ୍କୁ ବିଭିନ୍ନ ଜାଗାକୁ ପଠାଯାଇଛି। ଆମର ଚେଷ୍ଟା ଚାଲିଛି ଭିକ୍ଟିମ୍କୁ ରିକଭର କରିବା ପାଇଁ और जो ଆକ୍ୟୁଜ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଧରିବା ପାଇଁ। ମାନେ ବି ସସ୍ପିସନ୍ ଭିତରେ ଆସୁଛନ୍ତି, ସେ ସମସ୍ତଙ୍କୁ ଆମେ ସେ ସମସ୍ତର ଇନଭଲଭମେଣ୍ଟ ଏଥିରେ କ'ଣ ଅଛି କି ନାହିଁ ସେଟା ଆମର ଇନଭେଷ୍ଟିଗେସନରେ ବାହାରିବ। और ये କେସ୍ରେ ବି ଦୁଇ ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି और ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ନିଶ୍ଚୟ ସେମାନଙ୍କୁ ଗିରଫ କରାଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.